ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଉନ୍ନତ ପ୍ରଣାଳୀରେ ନଡ଼ିଆ ଚାଷ ଉପରେ ଏକ ବିଶେଷ ପ୍ରସ୍ତୁତି, ବୈଜ୍ଞାନିକ ପଦ୍ଧତିରେ ମହୁମାଛି ପାଳନ, ଦର୍ଶକ ବନ୍ଧୁ, ନଡ଼ିଆକୁ ଆମେ କଳ୍ପବୃକ୍ଷ ବୋଲି କହିଥାଉ। ଏହି ବୃକ୍ଷ ଆମର ଧର୍ମ, ସଂସ୍କୃତି, ସମାଜ ଏବଂ ଅର୍ଥନୀତି ଦୃଷ୍ଟିରୁ ଅତି ଗୁରୁତ୍ୱପୂର୍ଣ୍ଣ। ନଡ଼ିଆ ଗଛରୁ ଆମେ ଖାଦ୍ୟ, ପାନୀୟ ଏବଂ ବିଭିନ୍ନ ପ୍ରକାରର ଶିଳ୍ପ ସାମଗ୍ରୀ ପାଇଁ କଞ୍ଚାମାଲ ପାଇଥାଉ ତଥା ଏହାର ତନ୍ତୁକୁ ବ୍ୟବହାର କରି ଦଉଡ଼ି ତଥା ବିଭିନ୍ନ ପ୍ରକାରର ସୌଖିନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଆଜିକାଲି ଆମ ଓଡ଼ିଶାରେ ନଡ଼ିଆ ଚାଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଏ। ଆଜି ଆସନ୍ତୁ ଜାଣିବା ଏହି ନଡ଼ିଆ ଚାଷର ଉନ୍ନତ ଚାଷ ପଦ୍ଧତି ବିଷୟରେ।
ଉନ୍ନତ ପ୍ରଣାଳୀରେ ନଡ଼ିଆ ଚାଷ। ଜଳବାୟୁ। ନଡ଼ିଆ ଗଛ ଏକ ଗ୍ରୀଷ୍ମମଣ୍ଡଳୀୟ ଗଛ। ନଡ଼ିଆ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ବିଶେଷ ଅନୁକୂଳ। ସମୁଦ୍ର ପତନଠାରୁ 1000 ମିଟର ଉଚ୍ଚତା ଯାଏଁ ନଡ଼ିଆ ଚାଷ ଲାଭଜନକ ଭାବେ କରାଯାଇପାରେ। ସାମୁଦ୍ରିକ ଜଳବାୟୁ ନଡ଼ିଆ ଚାଷ ପାଇଁ ସର୍ବୋତ୍କୃଷ୍ଟ। ବାର୍ଷିକ ହାରାହାରି 150ରୁ 200 ସେଣ୍ଟିମିଟର ଯାଏଁ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ନଡ଼ିଆ ଚାଷ ଭଲ ହୁଏ। ତେବେ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଜଳସେଚନର ସୁବିଧା ଥିଲେ ନଡ଼ିଆ ଚାଷ କରାଯାଇପାରିବ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ପରିବେଶ ମୁଖ୍ୟତଃ ଆର୍ଦ୍ରତା ଓ ସୂର୍ଯ୍ୟାଲୋକ ନଡ଼ିଆ ଚାଷ ପାଇଁ ଉପଯୁକ୍ତ ଅଟେ। ମୃତ୍ତିକା। ନଡ଼ିଆ ଚାଷ ସବୁ ପ୍ରକାର ମାଟିରେ କରାଯାଇପାରିବ। ବାଲି ଦୋରସା ମାଟି କିନ୍ତୁ ସବୁଠାରୁ ଉତ୍କୃଷ୍ଟ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳର ପଟୁମାଟି, ବାଲିଆ ଦୋରସା ମାଟି, ମଟାଳ ମାଟି ନଡ଼ିଆ ଚାଷ ପାଇଁ ଉପଯୋଗୀ। ନଡ଼ିଆ କିସମ। ସାଧାରଣତଃ 3 କିସମର ନଡ଼ିଆ ଚାରା ଚାଷ ପାଇଁ ମିଳିଥାଏ। ଡେଙ୍ଗା କିସମଗୁଡ଼ିକ ସାଧାରଣତଃ ବିଳମ୍ବରେ ଫଳେ ଓ ଦୀର୍ଘ ଦିନ ଧରି ଅମଳ ଦେଇଥାଏ। ଉନ୍ନତ ମାନର ଡେଙ୍ଗା କିସମରୁ ବର୍ଷକୁ ପ୍ରାୟ ହାରାହାରି 80ରୁ 100ଟି ନଡ଼ିଆ ମିଳିଥାଏ। ଆମ ରାଜ୍ୟରେ ଚାଷ ପାଇଁ ଉନ୍ନତ ମାନର ଡେଙ୍ଗା କିସମଗୁଡ଼ିକ ହେଲା ସାକ୍ଷୀ ଗୋପାଳ ସ୍ଥାନୀୟ କିସମ, ପୂର୍ବ ଉପକୂଳ ଡେଙ୍ଗା କିସମ, ପଶ୍ଚିମ ଉପକୂଳ ଡେଙ୍ଗା କିସମ, ଲାକ୍ଷାଦ୍ୱୀପ ସାଧାରଣ, ଫିଲିପାଇନ୍ସ ସାଧାରଣ, ଆଣ୍ଡାମାନ ସାଧାରଣ ଇତ୍ୟାଦି। ଉନ୍ନତ ମାନର ବାମନ ନଡ଼ିଆ ସାଧାରଣତଃ 3ରୁ 4 ବର୍ଷରେ ଫଳିଥାଏ। ବାମନ ନଡ଼ିଆ ଗଛରୁ ବର୍ଷକୁ ପ୍ରାୟ ହାରାହାରି 60ରୁ 70ଟି ନଡ଼ିଆ ମିଳିଥାଏ। ବାମନ କିସମଗୁଡ଼ିକ ମଧ୍ୟରେ ଗଙ୍ଗାବନ୍ଦମ, ଚୌଘାଟ ବାମନ ଓ ମାଲାୟନ ବାମନ କିସମମାନ ଓଡ଼ିଶା ପାଇଁ ଉପଯୁକ୍ତ ଓ ଅଧିକ ଲାଭପ୍ରଦ ହୋଇଥାଏ। ଆଜିକାଲି ମିଳୁଥିବା ଶଙ୍କର କିସମଗୁଡ଼ିକ ହେଲା ଚନ୍ଦ୍ରଶଙ୍କର, ଗୋଦାବରୀ ଗଙ୍ଗା, କେରା ଶଙ୍କର, ଲକ୍ଷ୍ୟ ଗଙ୍ଗା, ଚନ୍ଦ୍ରଲକ୍ଷ୍ୟ, ଆନନ୍ଦ ଗଙ୍ଗା ଇତ୍ୟାଦି। ଶଙ୍କର କିସମ ନଡ଼ିଆ ଚାରା ସାଧାରଣତଃ 4ରୁ 5 ବର୍ଷରେ ଫଳିଥାଏ। ଏହା ବର୍ଷକୁ ପ୍ରାୟ 100ରୁ 150ଟି ନଡ଼ିଆ ଅମଳ ଦେଇଥାଏ। ଉନ୍ନତ ମାନର ଚାରା କୌଣସି ବିଶ୍ୱସନୀୟ ରେଜିଷ୍ଟ୍ରିଭୁକ୍ତ ବେସରକାରୀ ନର୍ସରୀ କିମ୍ବା ସରକାରୀ ଫାର୍ମରୁ ସଂଗ୍ରହ କରିବା ଉଚିତ। ଉନ୍ନତ ମାନର ଚାରା ସଂଗ୍ରହ। ଚାରାଗୁଡ଼ିକର ବୟସ ସାଧାରଣତଃ 9ରୁ 12 ମାସ ମଧ୍ୟରେ ହୋଇଥିଲେ ଭଲ। ପ୍ରତ୍ୟେକ ଚାରାରେ 4ରୁ 6ଟି ପତ୍ର ବାହାରିଥିବା ସହିତ ଅନ୍ତତଃ ଗୋଟିଏ ପତ୍ରର ଖଡ଼ିକା ଫିଟିଥିବା ଆବଶ୍ୟକ। ସର୍ବୋପରି ଚାରାଗୁଡ଼ିକ ସୁସ୍ଥ, ସବଳ ଓ ନିରୋଗା ହେବା ଆବଶ୍ୟକ। ଜମି ପ୍ରସ୍ତୁତି। ନଡ଼ିଆ ଗଛ ଲଗାଇବା ପାଇଁ 2ରୁ 3 ମାସ ପୂର୍ବରୁ ଗାତ ଖୋଳିବା ଆବଶ୍ୟକ। ନଡ଼ିଆ ଗଛ ଲଗାଇବା ପାଇଁ ସାଧାରଣତଃ 1 ଘନମିଟର ଆକାରର ଗାତ ଖୋଳିବା ଉଚିତ। ସେହି ଗାତରେ 2 କିଲୋଗ୍ରାମ ଲୁଣ ଦେଲେ ମାଟି ନରମ ହୋଇଥାଏ। ଗାତ ଖୋଳିବା ବେଳେ ଉପର ଅଧା ମାଟି ଗୋଟିଏ ପଟେ ଓ ତଳ ଅଧା ମାଟି ଅନ୍ୟ ପଟେ ପୃଥକ ଭାବେ ରଖିବା ଉଚିତ। ଗାତ ଭିତରେ ନଡ଼ା ବା ଶୁଖିଲା କୁଟା କାଟି ପକାଇ ପୋଡ଼ିଦେବା ଭଲ।
ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ଓ ପୋକର ଜୀବାଣୁ ନଷ୍ଟ ହୋଇଯାଏ। ଚାରା ଲଗାଇବା ସମୟ ଜୁନ୍ ଜୁଲାଇ ମାସରେ ଚାରା ଲଗାଇବା ଉଚିତ। ଗଛ ମଧ୍ୟରେ ଦୂରତା। ନଡ଼ିଆ ଗଛ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ମଧ୍ୟରେ 7.5 ମିଟର ବା 25 ଫୁଟ ବ୍ୟବଧାନରେ ଲଗାଯିବା ଉଚିତ। ଚାରା ଲଗାଇବା ପ୍ରଣାଳୀ। ଚାରା ଲଗାଇବା ପୂର୍ବରୁ ଗାତର ଉପର ଅଧା ମାଟି ସହିତ 2 ଝୁଡ଼ି ସଢ଼ା ଗୋବର ଖତ ମିଶାଇ ଗାତର ତଳ ଅଂଶରେ ପୂର୍ଣ୍ଣ କରିବା ଦରକାର। ଗାତଟିକୁ ମାତ୍ର 2/3 ପୂର୍ଣ୍ଣ କରି 1/3 ଖାଲି ରଖିବା ଉଚିତ। ଚାରା ଗଛଟିକୁ ଉଇମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଗାତରେ ଭରାଯାଇଥିବା ମାଟିକୁ ଶତକଡ଼ା 0.05 ଭାଗ କ୍ଲୋରୋପାଇରିଫସ୍ ଔଷଧ ଦ୍ୱାରା ବିଶୋଧନ କରିବା ଆବଶ୍ୟକ। ଗାତର ଠିକ୍ ମଝିରେ 7ରୁ 9 ଇଞ୍ଚ ଗଭୀରରେ ଚାରା ଲଗାଇବା ଉଚିତ। ଚାରା ଗଛର ଯତ୍ନ। ଚାରା ଗଛଟି ଲଗାଇବା ପରେ ପବନରେ ନ ଦୋହଲିବା ପାଇଁ ଗୋଟିଏ ବାଡ଼ି ପୋତି ତାହାକୁ ବାନ୍ଧିଦେବା ଦରକାର। ଗଛଟି ଭୂମିପତନ ଠାରୁ ପ୍ରାୟ 1.5 ଫୁଟ ତଳେ ଗାତରେ ଲଗାଯାଇଥିବାରୁ ବର୍ଷା ଦିନରେ ଗଛ ମୂଳରେ ପାଣି ନ ଜମିବା ପାଇଁ ବ୍ୟବସ୍ଥା କରିବା ଉଚିତ।
ଦର୍ଶକ ବନ୍ଧୁ, ଆମର ପାରମ୍ପରିକ କୃଷିରେ ଆଉ ଯେଉଁ ସବୁ ଛୋଟିଆ ଛୋଟିଆ କ୍ଷେତ୍ରଗୁଡ଼ିକୁ ଆପଣମାନେ କରିଥାନ୍ତି, ତା ମଧ୍ୟରୁ ଗୋଟିଏ ହେଲା ମହୁମାଛି ପାଳନ। ଅବଶ୍ୟ ଖୁବ୍ କମ୍ ଚାଷୀ ଏମିତି ରହିଛନ୍ତି ଯେଉଁମାନେ କି ଏହାକୁ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ଗ୍ରହଣ କରିଛନ୍ତି। ମୁଖ୍ୟ ହିସାବରେ ହେଉ କି ଗୌଣ ହିସାବରେ, ଯିଏକି ଗୋଟିଏ ଦୁଇଟି ମହୁ ବାକ୍ସ ରଖିବେ, ସେ ନିଶ୍ଚୟ ଚାହିଁବ ଏଥିରୁ କିପରି ମହୁ ଆଦାୟ କରି ବିକିବାକୁ ମଧ୍ୟ ନେଇପାରିବ। ଏ ଖରାଦିନରେ ମହୁମାଛି ଏବଂ ମହୁ ବାକ୍ସର କିପରି ଯତ୍ନ ନିଆଯାଇପାରିବ ସେ ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ମହୁମାଛି ପାଳନ କଲେ ଆମର ବହୁତ ଗୁଡ଼ିଏ ଲାଭ ମିଳିପାରିବ। ମହୁର ଏକ ବିଶେଷ ଔଷଧୀୟ ଗୁଣ ଅଛି। ତା ସହିତ ଆମ ମହୁକୁ ବିଭିନ୍ନ ଔଷଧ ତିଆରିରେ ବ୍ୟବହାର କରାଯାଇଥାଏ। ତା ସହିତ ଆମର ଫସଲ ପରାଗ ସଂଗ୍ରହ ପାଇଁ ମହୁମାଛି ବହୁତ ଭାବରେ ଆମର ଲାଭଦାୟକ ହୋଇଥାଏ। ଏହା ଯୋଗୁଁ ଅମଳ ପାଖାପାଖି 30ରୁ 35% ପର୍ଯ୍ୟନ୍ତ ବଢ଼ିଥାଏ। ଆମ ଓଡ଼ିଶାରେ ମୁଖ୍ୟତଃ 4 ପ୍ରକାର ମହୁମାଛି ଦେଖାଯାଇଥାଏ। ଗୋଟେ ହେଉଛି ଆମର ସପ୍ତଫଣୀ ମହୁମାଛି, ଆଉ ଗୋଟେ ହେଉଛି ଇଟାଲୀ ମହୁମାଛି, ଆଉ ଗୋଟେ ନିକୁଟି ମହୁମାଛି, ଆଉ ଗୋଟେ ହେଲା ବାଘୁଆ ମହୁମାଛି। ଏହି 4 ପ୍ରକାର ମହୁମାଛି ମଧ୍ୟରୁ କେବଳ ଆମ ସପ୍ତଫଣୀ ଏବଂ ଇଟାଲୀ ମହୁମାଛି, ଏହି ଦୁଇଟି ମହୁମାଛିକୁ ଆମେ ବାକ୍ସରେ ପାଳନ କରିପାରିବା। ମହୁମାଛି ପାଳନ ପାଇଁ ଆମେ ପ୍ରଥମ ଜିନିଷ ହେଉଛି ଏଭଳି ଜାଗା ବାଛିବା ଯେଉଁଟାରେ ଆମର ହାଲକା ସୂର୍ଯ୍ୟକିରଣ ପଡ଼ୁଥିବ, ଛାଇ ଜାଗା ହେଇଥିବ ଏବଂ ସେଇ ଜାଗାଟା ସନ୍ତସନ୍ତିଆ ନ ହୋଇନଥିବ, ଗୋରୁ ଗୁହାଳ ଏବଂ ସେଇ ପାଖରେ ଆମର ବେଶୀ ଯାନବାହନ ଯିବା ଆସିବା କରୁନଥିବ। ସେଇଭଳିଆ ଜାଗାରେ ଆମେ ମହୁମାଛି ବାକ୍ସଟି ବସାଇବା, ଯାହାଦ୍ୱାରା ଆମର ମହୁମାଛିମାନଙ୍କର ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ। ମହୁମାଛି ପାଳନ ପାଇଁ ଆମର କେତେ ଗୁଡ଼ିଏ ମୁଖ୍ୟ ଜିନିଷ ଦରକାର। ସେଗୁଡ଼ା ହେଉଛି, ପ୍ରଥମେ ହେଉଛି ଗୋଟେ କାଠ ଷ୍ଟାଣ୍ଡ ଦରକାର, ଦ୍ୱିତୀୟ ଜିନିଷ ହେଉଛି ମହୁମାଛି ବାକ୍ସ, ତୃତୀୟ ହେଉଛି ମହୁମାଛି ଦଳ, ଚତୁର୍ଥରେ ହେଉଛି ଧୂଆଁ ଦେବା ଯନ୍ତ୍ର ଯେଉଁଟାକୁ ସ୍ମୋକର କହୁଛନ୍ତି, ତାପରେ ଗୋଟେ ହେଉଛି ମୁହଁ ଘୋଡ଼ଣୀ। ଏଇ 5ଟି ମୁଖ୍ୟ ଜିନିଷ ଦରକାର। ମହୁମାଛି ବାକ୍ସ କିଣିଲା ବେଳୁ ପ୍ରଥମ ଜିନିଷ ହେଉଛି ଆମର ମହୁମାଛି ବାକ୍ସଟା ଯେଉଁ କାଠରେ ତିଆରି ହେଇଥିବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ମହୁମାଛି ଯଦି ଯେଉଁ କାଠଟା ବ୍ୟବହାର କରିଥିବେ ତିଆରି କଲା ବାକ୍ସ ଯଦି କଞ୍ଚା ହେଇଥିବ, ତା ଆଉ ଗନ୍ଧ ବାହାରୁଥିବ, ତାହେଲେ ସେଥିରେ ମହୁମାଛି ରହିବେ ନାହିଁ। ବର୍ତ୍ତମାନ ସେଇଟା ଶାଳ, ପିଆଶାଳ, ଶାଗୁଆନ କାଠରେ ତିଆରି କରାହେଉଛି। ମହୁମାଛି ବାକ୍ସର ଯେଉଁ ଅଂଶ ଗୁଡ଼ିକ ହେଲା, ପ୍ରଥମେ ତଳେ ଗୋଟେ ତଳ ପଟା ଗୋଟେ ଥାଏ, ତା ଉପରକୁ ଆମର ଅଣ୍ଡା ଥାକ ଥାଏ, ତା ଉପରୁ ମହୁ ଥାକ ଥାଏ, ତା ଉପରେ ଗୋଟେ ଆମର ଥାଏ ଉପର ପଟା, ଉପର ଘୋଡ଼ଣୀ। ଏଇଭଳି 5ଟି ତାର ଅଂଶ ଥାଏ। ତଳ ପଟାରେ ଆମର ଗୋଟେ ଛୋଟ ବାଟ ଥାଏ, ଯେଉଁ ବାଟେ ମହୁମାଛି ଆମର ଯିବା ଆସିବା କରନ୍ତି। ଆଉ ଯେତେବେଳେ ନୂଆ କରି ଦଳ କିଣା ହୁଏ, ସେଇ ବାଟରେ ଆମର ଗୋଟେ କୁଇନ୍ ଗେଟ୍ ବୋଲି ଗୋଟେ ଅଛି, ଗୋଟେ ପତଳା ଜାଲି ଦିଆଯାଇଥାଏ, ଯାହାଦ୍ୱାରା ହଠାତ୍ କିନା ରାଣୀ ମାଛି ବାହାରକୁ ଯିବ ନାହିଁ। ରାଣୀ ମାଛିର ଗୋଟେ ବିଶେଷ ଗନ୍ଧ ଥାଏ, ଯାହାଦ୍ୱାରା ମାଛିମାନେ ସବୁ ଆକର୍ଷିତ ରହିଥାନ୍ତି। ଏହି 5ଟି ଅଂଶ ହେଉଛି ମହୁମାଛି ବାକ୍ସର ମୁଖ୍ୟ ଅଂଶ। ତଳ ପଟାଟି ପ୍ରତି 15-20 ଦିନ ଥରେ ଆମେ ସଫା କରିବା ଦରକାର, କାରଣ ସେଥିରେ ଆମର ମହୁମାଛିର ସବୁ ଝାଡ଼ା ଏବଂ ଅନ୍ୟାନ୍ୟ ଅସନା ଜିନିଷ ପଡ଼ିଥାଏ। ତାକୁ 15 ଦିନ ଥରେ ଆମେ ଗରମ ପାଣିରେ ଧୋଇକି ସଫା କରିବା ଦରକାର। ତାପରେ ଯେଉଁ ଅଣ୍ଡା ଥାକ ରହିଛି, ସେଇଥିରେ ଆମର 8ଟି ଫ୍ରେମ୍ ଥାଏ।
ସେ 8ଟି ଫ୍ରେମ୍ରେ ଆମର ମହୁମାଛିର ଅଣ୍ଡା ଥାଏ, ମହୁ ଥାଏ, ସେମାନଙ୍କର ଛୁଆ ଥାଆନ୍ତି। ଏଇଥିରୁ କେବେ ବି ମହୁ କଢ଼ାଯାଏ ନାହିଁ। ତା ଉପରେ ଆମର ମହୁ ଥାକରେ ମଧ୍ୟ 8ଟି ଫ୍ରେମ୍ ଥାଏ। ଆଉ ମହୁ ଥାକର ଫ୍ରେମ୍ ଗୁଡ଼ିକ ଅଣ୍ଡା ଥାକର ଫ୍ରେମ୍ ଠାରୁ ଅଧା ତାର ଆକାର। ଏଗୁଡ଼ିକ ପାଖାପାଖି ଫୁଟେ ହେଲେ ସେଗୁଡ଼ା ସବୁ 6 ଇଞ୍ଚ ସାଇଜ୍ର। ସେଥିରେ ମଧ୍ୟ 8ଟି ଫ୍ରେମ୍ ଥାଏ। ସେଇଥିରୁ ହିଁ କେବଳ ମହୁ କଢ଼ା ହୁଏ। ତାପରେ ଆମର ଉପର ପଟା ଥାଏ, ଉପର ପଟା ପରେ ଗୋଟେ ଘୋଡ଼ଣୀ ଥାଏ। ଏଇ 5ଟି ଅଂଶ ହେଉଛି ମହୁମାଛି ବାକ୍ସର। ତାପରେ ଦ୍ୱିତୀୟ ହେଉଛି ଆମର ମହୁମାଛି ଦଳ। ମହୁମାଛି ଦଳ ଆମର ଯଦି ନୂଆ କରି ଆମେ ମହୁମାଛି ଚାଷ ଆରମ୍ଭ କରୁଛେ, ତାହେଲେ ଆମକୁ ମହୁମାଛି ଦଳ ପୁରୁଣା ମହୁମାଛି ଯେଉଁମାନେ ଚାଷ କରୁଛନ୍ତି ସେମାନଠୁ ଦଳ କିଣିବାକୁ ପଡ଼ିବ। ଦଳ କିଣିଲା ବେଳକୁ ଆମକୁ ପ୍ରଥମ ଜିନିଷ ଦେଖିବାକୁ ପଡ଼ିବ ସେଥିରେ ରାଣୀ ମହୁମାଛି ଅଛି କି ନାହିଁ, ଆଉ ରାଣୀ ମହୁମାଛି ସେଇଟା ଆମର ନୂଆ ରାଣୀ ମହୁମାଛି କି ନାହିଁ। କାରଣ ପୁରୁଣା ରାଣୀ ମହୁମାଛି ହେଲେ ତା'ର ଅଣ୍ଡା ଦେବା ଶକ୍ତି କମ୍ ଥିବ ଏବଂ ତା'ର ପେଟଟା ମଧ୍ୟ ଟିକେ ବଙ୍କା ଥିବ ଏବଂ ପେଟଟା ସିଧା ଅଛି ନା ନାହିଁ ସେୟା ଦେଖିବାକୁ ପଡ଼ିବ। ସେଥିପାଇଁ ଆମର ନୂତନ ଦଳ କ୍ରୟ କଲାବେଳେ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆମର ନୂତନ ଦଳରେ ଗୋଟେ ରାଣୀ ମହୁମାଛି ଥାଏ, 100ରୁ 150 ପାଖାପାଖି ପୁରୁଷ ମାଛି ଏବଂ 2000ରୁ 3000 କର୍ମୀ ମାଛି ଥାଆନ୍ତି। ଆମର ମହୁମାଛି ଦଳରେ ରାଣୀ ମହୁମାଛି ହେଉଛି ମହିଳା ମାଛି, କର୍ମୀ ମାଛି ମଧ୍ୟ ମହିଳା ମାଛି। ମହୁମାଛି ଦଳର ସମସ୍ତ କାର୍ଯ୍ୟ କର୍ମୀ ମାଛି ହିଁ କରିଥାଏ। ପୁରୁଷ ମାଛି କୌଣସି କାମ ନ କରି କେବଳ ସଙ୍ଗମରେ ସହାୟତା କରିଥାନ୍ତି ଏବଂ ସେମାନେ ଅଧିକ ମହୁ ଖାଇ ଦେଇଥାନ୍ତି। ତେଣୁ ସେମାନଙ୍କ ସଂଖ୍ୟା ଯଦି ଅଧିକ ବଢ଼ିଯାଏ, ତାହେଲେ ସେମାନଙ୍କୁ ଆମର ଗୋଟେ ଡ୍ରୋନ୍ ଟ୍ରାପ୍ ବୋଲି ଗୋଟେ ମିଳୁଛି, ସେଇଟା ମୁହଁରେ ଲଗାଇଦେଲେ ସେଥିରେ ଜନ୍ତାରେ ସବୁ ପୁରୁଷ ମାଛି ପଡ଼ିଯିବେ, ତାକୁ ପରବର୍ତ୍ତୀ ଅବସ୍ଥାରେ ନଷ୍ଟ କରିହେବ। ଏହା ଛଡ଼ା ପୁରୁଷ ମାଛି ମଧ୍ୟ ସଂଖ୍ୟା ଅଧିକ ହୋଇଗଲେ କର୍ମୀ ମାଛିମାନେ ସେମାନେ ଡେଣାକୁ କାଟି ତାଙ୍କୁ ବାକ୍ସ ବାହାରକୁ ପକାଇ ଦିଅନ୍ତି। ପରବର୍ତ୍ତୀ ଅବସ୍ଥାରେ ସେମାନେ ଉପରୁ ଉଠିକି ଆସିପାରନ୍ତି ନାହିଁ। ରାଣୀ ମହୁମାଛି ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚେ ଏବଂ ସେ ପ୍ରତିଦିନ ପାଖାପାଖି 150ରୁ 200 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ସେ ଖୋପ ଚିହ୍ନି ସେଥିରେ କେଉଁଥିରେ ଆମର ପୁରୁଷ ମାଛି ଦେବ, କର୍ମୀ ମାଛି ହେବ, ସେ ଯେଉଁ ଆମର ମହୁ ଫ୍ରେମ୍ର ଯେଉଁ ଖୋପ ଥାଏ ସେ ଅନୁସାରେ ଚିହ୍ନିକି ଦେଇଥାଏ। ତାପରେ ତୃତୀୟ ଜିନିଷ ହେଉଛି ଆମର ମୁହଁ ଘୋଡ଼ଣୀ। ଆମେ ଯେତେବେଳେ ବାକ୍ସ ପରୀକ୍ଷା କରିବା, ମୁହଁ ଘୋଡ଼ଣୀଟା ପିନ୍ଧିକି କରିବା, କାରଣ ଆମେ ଯେତେବେଳେ ନୂଆ କରି ମହୁମାଛି ପାଳନ କରୁଛନ୍ତି, ମହୁମାଛି ଆମକୁ ବିନ୍ଧିବାର ସମ୍ଭାବନା ଥାଏ। ସେଥିପାଇଁ ମୁହଁ ଘୋଡ଼ଣୀଟା ପିନ୍ଧିଦେଲେ ସେମାନେ ମୁହଁକୁ ଆଉ ବିନ୍ଧି ପାରିବେ ନାହିଁ।
ପୋଟଳ ଏକ ଲତା ଜାତୀୟ ପରିବା। ଦିନ ଥିଲା ଯେତେବେଳେ ପୋଟଳ ବର୍ଷର କେତେକ ନିର୍ଦ୍ଦିଷ୍ଟ ସମୟରେ ବଜାରରେ ମିଳୁଥିଲା, ମାତ୍ର ସେଦିନ ଆଉ ନାହିଁ। ନୂଆ ନୂଆ ଉନ୍ନତ କିସମର ବ୍ୟବହାର କରି ପ୍ରାୟ ବର୍ଷ ସାରା ପୋଟଳ ଚାଷ କରାଯାଇପାରୁଛି। ଯେଉଁ ଚାଷୀ ଏହି ସମୟରେ ପୋଟଳ ଚାଷ କରିବାକୁ ଯାଉଛନ୍ତି, ସେମାନେ ପୋଟଳର ଉନ୍ନତ ଚାଷ ବିଷୟରେ ଜାଣିବା ନିହାତି ଦରକାର। ତାହେଲେ ଆସନ୍ତୁ ଜାଣିବା ପୋଟଳର ଉନ୍ନତ ଚାଷ ବିଷୟରେ କିଛି ତଥ୍ୟ।
ବର୍ଷ ସାରା ପାଣିର ଯେଉଁଠି ସୁବିଧା ଅଛି, ସେଇ ଜାଗାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଛି। ମଝିଆଳି ଜମି ବା ଢେପ ଜମିରେ ଜଳସେଚନ ଅଞ୍ଚଳରେ ସାଧାରଣତଃ ପନିପରିବା ଭିତରୁ ଗୋଟେ ସବୁଠୁ ଅତି ଦରକାରୀ ପନିପରିବା ଯେଉଁଟାକି ପୋଟଳ ଚାଷ କରାଯାଉଛି। ଆପଣ ଦେଖିବେ ପୋଟଳ ସବୁ ଆମର ଯେକୌଣସି ବ୍ୟକ୍ତି ପୋଟଳ ଖାଉଛନ୍ତି ଏବଂ ତେଣୁକରି ପୋଟଳ ଚାହିଦା ବର୍ତ୍ତମାନ ବଜାରରେ ଅଧିକ ଥାଏ ଆଉ ସବୁଠୁ ଦର ମଧ୍ୟ ପୋଟଳର ଅଧିକ ଥାଏ। ଆଉ ସେଥିରେ ମଧ୍ୟ ଖର୍ଚ୍ଚ ଯେତିକି ହେବ ତାର 3-4 ଗୁଣା ଖଣ୍ଡେ ଆମକୁ ଲାଭ ପାଆନ୍ତି। ହେଲେ ପୋଟଳ ଚାଷ ସାଧାରଣତଃ କରାଯାଉଛି ନଭେମ୍ବର ଡିସେମ୍ବର ମାସରେ ଲଗାଯାଉଛି, ଫେବୃଆରୀ ମାର୍ଚ୍ଚରେ ମଧ୍ୟ ଲଗାଯାଉଛି। କେତେକ ଅଞ୍ଚଳରେ ଆମର ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଟଳ ଚାଷ ହେଉଛି ଓଡ଼ିଶାର, ଆମ ଗଞ୍ଜାମରେ ମଧ୍ୟ ଚାଷ କେତେକ ଅଞ୍ଚଳରେ ହେଉଛି। ଲାଭଦାୟକ ଫସଲ ହିସାବରେ ପୋଟଳକୁ ଚାଷ କରାଯାଉଛି। କିନ୍ତୁ ସେଥିରେ ଗୋଟେ ସମସ୍ୟା ରହୁଛି ଯେ ଖରା ଯେତେବେଳେ ଖରା ଦିନେ ପୋଟଳ ଫଳିବା ସମୟରେ ବହୁତ ପୋଟଳ ଗଛରେ ଦେଖିବେ ଆମର ଛୋଟ ଛୋଟ ଆମର ଫଳ ହେଇକରି ସେ ଝଡ଼ିକରି ପଡ଼ିଯାଉଛି। ତା କାରଣ ହେଲା ଯେ ପରାଗ ସଙ୍ଗମର ଅସୁବିଧା ଯୋଗୁଁ ସଙ୍ଗମ ଠିକ୍ ପରିମାଣରେ ଠିକ୍ ସମୟରେ ହେଇପାରୁନି, ତେଣୁକରି କଷିଟା ତଳକୁ ଝଡ଼ିକରି ପଡ଼ିଯାଉଛି। ପୋଟଳ ଚାଷରେ ଗୋଟେ ନିୟମ ଅଛି ଯେ ପ୍ରତି 10ଟି ମାଇ ଗଛରେ ପାଖରେ ଗୋଟିଏ ଅଣ୍ଡିରା ଗଛ ରହିବା କଥା। ତେଣୁକରି ଯେଉଁ ସମୟରେ ଆମେ ଲଗାଉଛେ ପୋଟଳ ଚେର, ତ ତାର ଚେରଟା ଲାଗୁଛି, ତେଣୁ ସେ ସମୟରେ ଆମେ ଯେତେବେଳେ ପୋଟଳ ଚେର କିଣିବାକୁ ଯିବା ଚାଷୀ ଭାଇମାନେ, ସେମାନେ ଲକ୍ଷ୍ୟ ରଖିବେ ଯେ ଆପଣ ଦେଖିବେ ଅଣ୍ଡିରା ଚେର କେଉଁଟା, ମାଇ ଚେର କେଉଁଟା। ସାଧାରଣତଃ ଅଣ୍ଡିରା ଚେର ମାଇ ଚେରଠୁ ମୋଟା ହେଇଥାଏ। ଖାଲି ଚିହ୍ନିବାକୁ ଗୋଟେ କ'ଣ ହୁଏ, ମାଇ ଚେରରେ ପ୍ରଥମରେ ଠିକ୍ ମୂଳ ଅଂଶରେ ସେଇଟା ଟିକେ ସରୁ ହେବ, ତାପରେ ମୋଟା ହେବ, ତାପରେ ସରୁ ହେବ। କିନ୍ତୁ ଅଣ୍ଡିରାରେ ମୂଳରୁ ମୋଟା ହେବ ଏବଂ ଶେଷକୁ ସରୁ ହେବ। ଏଇଟା ହେଲା ତାର ଡିଫରେନ୍ସ। ଆଉ ଗୋଟେ ହେଉଛି ଯେ ମାଇର ବଡ଼ ଚିକଣ ଚେର ସେଇଟା, ଯେଉଁଟାକି ଆପଣ ହାତ ମାରିଲେ କୌଣସି ଖଦଡ଼ିଆ ଦେଖିପାରିବେନି, ଚିକଣ ଦେଖିବେ। କିନ୍ତୁ ଅଣ୍ଡିରାରେ ସାଧାରଣତଃ ଖଦଡ଼ିଆ ଥାଏ ଚେରଟା, ସେଥିରେ ଟିକେ ବାଳ ଅଂଶ ଥାଏ, ଯେଉଁଟାକି ଅତି ସୂକ୍ଷ୍ମ ଆକାରରେ ଥାଏ। ଏ ଦୁଇଟା ହେଲା ତ। ତେଣୁ ଯେତେବେଳେ ଚାଷୀ ଭାଇମାନେ ପୋଟଳକୁ ନେବେ, ତାକୁ ସିଲେକ୍ସନ୍ କରିକିରି ଆପଣ ମଞ୍ଜି ହିସାବରେ ତାକୁ ନେଇକରି କିଣିବେ। ସେତେବେଳେ କିଣିଲା ସମୟରେ ଆପଣ ଗୋଟେ ପଟେ ରଖିବେ ମାଇ ଚାର, ଗୋଟେ ପଟେ ରଖିବେ ଅଣ୍ଡିରା ଚାର। ସାଧାରଣତଃ ଆମର ଏକରକୁ 1 କୁଇଣ୍ଟାଲ ବିହନ ଦରକାର ପଡ଼ୁଛି। ସେ ଅନୁସାରେ ଆପଣ 10 କେଜି ଆପଣ ଅଣ୍ଡିରା ଚାର ଆଣିବେ ଆଉ 90 କେଜି ଆଣିବେ ମାଇ ଚାର, ଏକର ପିଛା ତାକୁ ଆଣିକି ଆପଣ ଲଗାଇବେ। ଆପଣ ଆମେ ଜାଣି ସେଇଟା ମନ୍ଦାର ଲାଗୁଛି। ସାଧାରଣତଃ ଆର ଦୂରତା ହେଉଛି ଧାଡ଼ିକେ ଧାଡ଼ି 6 ଫୁଟ, ଗଛକୁ ଗଛ 6 ଫୁଟ, ମନ୍ଦାରେ ମନ୍ଦାରେ ଲଗା ହେଉଛି। ତେଣୁକରି ପ୍ରତି ମନ୍ଦାର ସାଧାରଣତଃ 3ଟା ଗଛ ଆମେ ଲଗାଉଛେ। ଏମିତି 3 ତିରିକି 9ଟା ଗଛ, 3ଟା ମନ୍ଦା ପରେ ଆଉ ଗୋଟେ କେବଳ ଆଉ ଗୋଟେ ମନ୍ଦାରେ 2ଟା ମାଇ ଗଛ ରହିବ, ଗୋଟିଏ ମାଇ ଗଛ ରହିବ ଆଉ ଗୋଟିଏ ଅଣ୍ଡିରା ଗଛ ରହିବ। ଏପରି ଯଦି ଆମେ ଲଗେଇବା, ତାହେଲେ ଯେତେବେଳେ ଆମେ ଦେଖିବା ଯେ 100ଟା ଗଛ ଭିତରେ ଆମର 10ଟା ରହିବ ଅଣ୍ଡିରା ଗଛ ଆଉ 90ଟା ହେବ ମାଇ ଗଛ। ସେ ଅନୁସାରେ ଏଇଟା ଆମେ ଲଗେଇଲେ ଆମର ସାଧାରଣତଃ ପରାଗ ସଙ୍ଗମ ହୁଏ। କାହିଁକି ଏଇଟା ହେଉଛି ମାଇ ଫୁଲ ଗୁଡ଼ା ଆସେ, ଅଣ୍ଡିରା ଫୁଲ ଗୁଡ଼ା ଆସେ। ସାଧାରଣତଃ ମାଇ ଫୁଲ ଯାକ ଟିକେ ବଡ଼ ଆକାରରେ ଆସିବ ଆଉ ଆଗେ ପଳେଇ ଆସିବ। ଅଣ୍ଡିରା ଫୁଲ ଯାକ କ'ଣ ହେବ ନା, ସେଇଟା ପଛରେ ଟିକେ 10-8 ଦିନ ଡେରି ଆସିବ, ତାପରେ ସେଟା ସରୁ ଫୁଲ ଆସିବ, ସେଥିରୁ ପରାଗ ରେଣୁ ଆସିବେ, ଆସିକିରି ମାଇ ଫୁଲରେ ପଡ଼ିଲେ ପରାଗ ସଙ୍ଗମ ହେବ। ତେଣୁକରି ପ୍ରଥମରେ ଲଗେଇଲା ସମୟରେ ଚାଷୀ ଦେଖିବା କଥା ଯେ ପବନ କେଉଁ ପଟ ଆଡ଼ୁ ବହୁଛି। ପବନର ପାଇଁକି ପବନ ଯଦି ବିପରୀତ ଦିଗରେ ଆମେ ଲଗେଇବା, ଯେଉଁଟାକି ଏମିତି ପବନ ହେବ, ଯେଉଁଟାକି ଯେଉଁ ପବନ ସାଇଡ଼୍ ଯେଉଁଠୁ ଆସୁଛି, ଯେଉଁ ଦିଗରୁ ଆସୁଛି, ସେ ସାଇଡ଼୍ରେ ଅଣ୍ଡିରା ଗଛ ରହିବ, ତା ପରବର୍ତ୍ତୀ ରୋରେ ବା ଧାଡ଼ିରେ ମାଇ ଗଛ ରହିଲେ ସେଥିରେ ରେଣୁ ଯାକ ଆସିକରି ପବନରେ ଉଡ଼ିକିରି ଏଥିରେ ପଡ଼ିବ। ଏବେ ବର୍ତ୍ତମାନ ସମସ୍ୟା ହେଉଛି କ'ଣ, ପରାଗ ସଙ୍ଗମ ଯେ ଠିକ୍ ଭାବେ ନ ହେବ, ଯେତେବେଳେ ବାୟୁମଣ୍ଡଳର ଉତ୍ତାପ ବଢ଼ିଯାଉଛି ଏବଂ ଜଳସେଚନର ଟିକେ କମ୍ ପରିମାଣ ହେଇଯାଉଛି, ସାଧାରଣତଃ ପରାଗ ସଙ୍ଗମ ହୁଏ ନାହିଁ। ନ ହେଇକିରି ସେ ଏକ ଝଡ଼ି ଆପଣଙ୍କର ଯେଉଁଟା ମାଇ ଗଛର ସେ ଯେଉଁ କଢ଼ଟା ଯେଉଁ ଆମେ ଆସିବ ଛୋଟ ଫଳଟା, ସେ ଛୋଟ ଫଳଟା ଶୁଖିକିରି ତାକୁ ତଳେ ପଡ଼ିଯାଉଛି। ଯଦି ଗୋଟେ ଫଳ ଆମେ ନଷ୍ଟ ହେଇକି ଯଦି ନଷ୍ଟ ହେଇଗଲା, ତାହେଲେ ଆମର ଅମଳର ପରିମାଣ କମିଯିବ। ତେଣୁକରି ତାକୁ ଆମେ ବର୍ତ୍ତମାନ କରିବାକୁ ପଡ଼ିବ କ'ଣ, ଯେଉଁଗୁଡ଼ାକ ଲାଗିବା ସମୟରେ ତ ଏଇଟା ଲଗାଇବା ସମୟରେ ଏଇଟା ଆମେ ସତର୍କ କରିବା, କିନ୍ତୁ ବର୍ତ୍ତମାନ ଅବସ୍ଥାରେ କ'ଣ କରିବା ନା, ଜଳସେଚନ ତାକୁ ଟିକେ ତଳପଟେ କିମ୍ବା ସ୍ପ୍ରିଙ୍କଲରରେ କରିକିରି ଉପର ପଟେ ଜଳସେଚନ ଦେବା, ଆଉ ତଳପଟେ ଆମେ ଜଳସେଚନ ଦେବା, ପାଣି ଦେବା। କାହିଁକି ଏ ସମୟରେ ପୋଟଳ ବେଶୀ ଜଳ ଦରକାର କରେ, କାହିଁକି ଏଇଟା ଫଳନ୍ତି ଅବସ୍ଥାରେ ରହେ, ତେଣୁ ବେଶୀ ବେଶୀ ପରିମାଣରେ କରେ। ଦରକାର ପଡ଼ିଲେ ଆମକୁ ଦିନକୁ 2 ଥର ମଧ୍ୟ ଜଳସେଚନ କରିବାକୁ ପଡ଼ିବ। ଯଦି ମାଟିରେ ବାଲି ଅଂଶ ଅଧିକ ଅଛି, ତାହେଲେ ଆମକୁ 2 ଥର ଜଳସେଚନ କରିବାକୁ ପଡ଼ିବ। କାହିଁକି ବର୍ତ୍ତମାନ ବଜାରରେ ଆର ରେଟ୍ ଯେତିକି, ଆଉ ଅନ୍ୟ କୌଣସି ପନିପରିବାରେ ସେତିକି ରେଟ୍ କେଜି ପ୍ରତି ନଥାଏ। ତେଣୁକରି ଯେଉଁ ଭାଇମାନେ ଆମର ଚାଷୀ ଭାଇମାନେ ବର୍ତ୍ତମାନ ପୋଟଳ ଲଗେଇଛନ୍ତି, ସେ ପୋଟଳକୁ ବର୍ତ୍ତମାନ ଜଳସେଚନ ଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ବାସୁମତୀପୁର ଗ୍ରାମର ଚାଷୀ ଦୀକ୍ଷିତ ପରିଡ଼ା ସେ କିପରି କରିବେ ମୃତ୍ତିକା ପରୀକ୍ଷା ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନମୁନା ମାଟି ସଂଗ୍ରହ କରିବା ପ୍ରଣାଳୀ। ମାଟି ଉପରେ 6 ଇଞ୍ଚ ସ୍ତରରେ ହିଁ ସମସ୍ତ ଫସଲର ଚେର ବଢ଼ିଥାଏ ଓ ସାର ପ୍ରୟୋଗ ମଧ୍ୟ ଏହି ସ୍ତରରେ ହୋଇଥାଏ। ତେଣୁ ମାଟିର ଉପର 6 ଇଞ୍ଚ ସ୍ତରରୁ ନିମ୍ନମାତେ ନମୁନା ମାଟି ସଂଗ୍ରହ କରନ୍ତୁ। ପ୍ରଥମେ ଜମିର ମାଟି ସଂଗୃହୀତ ହେବାକୁ ଥିବା ସ୍ଥାନଗୁଡ଼ିକ ଚିହ୍ନଟ କରି ସେଠାରୁ ଘାସ ଓ ଫସଲ ଅବଶେଷକୁ ବାଛି ପରିଷ୍କାର କରିଦିଅନ୍ତୁ। ଗୋଟିଏ ଫାଉଡ଼ା ସାହାଯ୍ୟରେ ବିପରୀତ ଦିଗରେ ତିର୍ଯ୍ୟକ ଭାବେ ଦୁଇ ଗୋଟି ଭି ଆକାରର 6 ଇଞ୍ଚ ଗଭୀରର ଗାତ କରନ୍ତୁ। ସେହି ଗାତର ଗୋଟିଏ କଡ଼ରୁ 2-3 ସେମି ମୋଟା ମାଟି ସ୍ତର ଖପୁରୀ ସାହାଯ୍ୟରେ ସଂଗ୍ରହ କରି ନମୁନା ମାଟି ପଲିଥିନରେ ରଖନ୍ତୁ। 1 ଏକର ଜମି ପିଛା ସର୍ବନିମ୍ନ 15ରୁ 20ଟି ନମୁନା ମାଟି ସଂଗ୍ରହ କରନ୍ତୁ। 15ରୁ 20ଟି ନମୁନା ମାଟିକୁ ଏକାଠି ମିଶାଇ ଦିଅନ୍ତୁ।
ଏହି ମାଟିକୁ ଚାରି ଭାଗରେ ବିଭକ୍ତ କରି ଦୁଇଟି ବିପରୀତ ଭାଗକୁ ସଂଗ୍ରହ କରି ଅନ୍ୟ ଦୁଇ ଭାଗକୁ ଫିଙ୍ଗି ଦିଅନ୍ତୁ। ଏହି ବିଭକ୍ତିକରଣ ପ୍ରକ୍ରିୟା ମାଧ୍ୟମରେ ଶେଷ 500 ଗ୍ରାମ ଉପଯୁକ୍ତ ନମୁନା ମାଟିକୁ ଗୁଣ୍ଡ କରି ଏବଂ ପରିଷ୍କାର କରି ସଫା ପଲିଥିନ୍ ଜରି ବା ମାଟି ପରୀକ୍ଷା କଣା ବ୍ୟାଗରେ ରଖି ସେଥିରେ ଗୋଟିଏ ଟ୍ୟାଗ୍ ଲଗାନ୍ତୁ। ଏହି ଟ୍ୟାଗରେ ଚାଷୀଙ୍କର ନାମ, ଠିକଣା, ପୂର୍ବରୁ କରିଥିବା ଫସଲ ଓ ପରବର୍ତ୍ତୀ ସମୟରେ କରିବା ପାଇଁ ଥିବା ଫସଲରେ ବିବରଣୀ ଲେଖି ମୃତ୍ତିକା ପରୀକ୍ଷାଗାରକୁ ପଠାନ୍ତୁ କିମ୍ବା ଭ୍ରାମ୍ୟମାଣ ମୃତ୍ତିକାଗାରରେ ପରୀକ୍ଷା ପାଇଁ ଦିଅନ୍ତୁ। ନମୁନା ମାଟି ସଂଗ୍ରହ। ସର୍ବନିମ୍ନ 15ରୁ 20ଟି ନମୁନା ମାଟି ନିଅନ୍ତୁ। ସମତୁଳ ଜମିରୁ ହିଁ ମାଟି ସଂଗ୍ରହ କରନ୍ତୁ। କେବଳ ଚାଷ ମାଟି ସ୍ତରରୁ ହିଁ ମାଟି ନିଅନ୍ତୁ। ନମୁନା ମାଟିକୁ ସଫା ପଲିଥିନରେ ରଖନ୍ତୁ। କେଉଁ ସ୍ଥାନରୁ ନମୁନା ମାଟି ସଂଗ୍ରହ କରନ୍ତୁ ନାହିଁ? ଅତ୍ୟଧିକ ଓଦା ଜମି, ଜମି ଡିହ କଡ଼ର ମାଟି, ଗଛ ତଳ ସ୍ଥାନର ମାଟି, ଖତଗଦା ହୋଇଥିବା ସ୍ଥାନ ମାଟି, ଜମିରେ ସାର ପ୍ରୟୋଗ କରିବାର ଠିକ୍ ପରେ।
ଯେଉଁଟାକି ଆପଣଙ୍କର ମାଟି ସାମ୍ପୁଲ ଆଣିଲା ପରେ ତାକୁ ଆମେ ପରୀକ୍ଷା କରୁଛୁ, ଆପଣଙ୍କର ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ଯେଉଁଟାକି ଗଛ ଗ୍ରହଣ କରିପାରିବ, ସେଇଟାକୁ ଆମେ ପରୀକ୍ଷା କରୁଛୁ। ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ଏବଂ ଆପଣଙ୍କୁ ଯଦି ଅଭାବ ରହିଛି କେଉଁ ଖାଦ୍ୟ ସାର, ତାହେଲେ କେତେ ପରିମାଣରେ ଦିଆଯିବ, ସେଇ ଜିନିଷ ଯେଉଁଟାକି ସଏଲ୍ ହେଲ୍ଥ କାର୍ଡ଼ରେ ଆମେ ଦେଇଛୁ। ଚାଷୀ ଭାଇମାନେ ଦେଖିପାରୁଥିବେ, ଏଇଟା ଗୋଟେ ହେଉଛି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଥିରେ ଆପଣଙ୍କର ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ତାହା କରାଯାଇଛି, ଯେଉଁଟାକି pH, EC, organic carbon, nitrogen, phosphorus, potassium, sulphur, zinc, boron. ଆପଣଙ୍କ ମାଟିରେ କ'ଣ ଅଭାବ ଅଛି ସେଇଟା ପରୀକ୍ଷା କରିକି ଏଥିରେ ଲେଖାଯାଇଛି। ଅର୍ଗାନିକ୍ କାର୍ବନ ଆପଣଙ୍କର ହାଇ ଅଛି, କିନ୍ତୁ ଆପଣଙ୍କର ସଲଫର, ବୋରନ୍ ଏ ଜିନିଷ ଗୁଡ଼ିକ ଆପଣଙ୍କର କମ୍ ପରିମାଣରେ ରହିଛି। ସେଥିପାଇଁ ଏଠି ରେକମେଣ୍ଡେସନ୍ ମଧ୍ୟ ଲେଖାଯାଇଛି। ଆପଣ ଯଦି ବାଦାମ ଫସଲ ଚାଷ କରୁଛନ୍ତି ତାହେଲେ ଜିପ୍ସମ୍ ଆପଣ 250 କେଜି ପର ହେକ୍ଟର ଦେବେ ମାଟିରେ। ତା ସହିତ ଜିଙ୍କର ଅଭାବ ମଧ୍ୟ ରହିଛି, ତେଣୁ ଜିଙ୍କ 25 କେଜି ପ୍ରତି ହେକ୍ଟର, ଜିଙ୍କ ସଲଫେଟ୍ 25 କେଜି ପର ହେକ୍ଟର ଆପଣ ଦେବେ ମାଟିରେ। ବୋରନ୍ର ଅଭାବ ରହିଛି, ତେଣୁ ବୋରାକ୍ସ 10 କେଜି ପ୍ରତି ହେକ୍ଟର ଆପଣ ମାଟିରେ ଦେଇପାରିବେ। ଯଦି ଆପଣ ସ୍ପ୍ରେ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲିଟରକୁ 2 ଗ୍ରାମ ଲେଖେ 1 ଲିଟର ପାଣିରେ ମିଶାଇ ଆପଣ ଗଛରେ ସ୍ପ୍ରେ କରିବେ। ଆପଣ ଯଦି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ଟି ଯେଉଁ ପ୍ରଦାନ କରାଯାଉଛି, ଏଥିରେ ଆପଣଙ୍କର ମାଟିର ସମସ୍ତ ବିବରଣୀ ଦିଆଯାଇଛି, ଏଥିରେ ବୁଝିବାରେ କିଛି ଅସୁବିଧା ନାହିଁ। ଧାନ ଫସଲରେ ଆମର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି, ଯେଉଁଟାକି 80 40 40 କେଜି ପ୍ରତି ହେକ୍ଟର। ତେଣୁ ତାକୁ କେଉଁଭଳି ଭାବରେ ଆପଣ ଦେବେ, DAP 90 KG, urea 140 KG, MOP 70 KG ପ୍ରତି ହେକ୍ଟର ଆପଣ ଦେବେ। ବାଦାମ ଫସଲରେ ସେଭଳି ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଯାହା ରହିଛି 20 40 40। ଆପଣ ମୁଗ ବିରି କରୁଛନ୍ତି, ତାହାର ମଧ୍ୟ ଡୋଜ୍ ହେଉଛି 20 40 20 କେଜି ପ୍ରତି ହେକ୍ଟର। ତେଣୁ ଏଥିରେ ଆମେ ସମସ୍ତ ଜିନିଷ ଲେଖିଦେଇଛୁ। ଯଦି ଆପଣଙ୍କ ମାଟିରେ କିଛି ଅଭାବ ରହିଛି ସେଟା ମଧ୍ୟ ରହିଛି, ଆଉ କେମିତି ସମାଧାନ କରିବେ, କେତେ ପରିମାଣର ଖାଦ୍ୟ ସାର ଆପଣ ପ୍ରୟୋଗ କରିବେ ମାଟିରେ, ଫସଲରୁ ଅଧିକ ଅମଳ ପାଇପାରିବେ, ସେ ସବୁ ଜିନିଷ ଏଇ ସ୍ୱାସ୍ଥ୍ୟ କାର୍ଡ଼ରେ ଲେଖା ହେଇଛି। ତେଣୁ ଏଇ ସ୍ୱାସ୍ଥ୍ୟ କାର୍ଡ଼ଟି ପାଇଲା ପରେ ଆପଣମାନେ ସେଇ ଅନୁସାରେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ପ୍ରୟୋଗ କରିବେ ଏବଂ ଯଦି ଆଉ କୌଣସି ଫସଲ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ସରକାରୀ ଅଧିକାରୀଙ୍କ ପାଖକୁ ଆସିଲେ, କୃଷି ବିଭାଗ ହେଉ ବା କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟଙ୍କ ପାଖକୁ ଆସିଲେ, ସେମାନେ ସେଥିରେ ଆଉ ଯେକୌଣସି ଫସଲ ଆପଣ କରିବେ କି ପନିପରିବା ଫସଲ କରିବେ, ତାର ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ବିଷୟରେ ମାଟି ପରୀକ୍ଷା ରିପୋର୍ଟ ଦେଖି ସିଏ ଆପଣଙ୍କୁ ଅବଗତ କରାଇବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।